ଆଶ୍ରମକୁ ଯିବା। ଏ ବଉଳ, ଦେଖୁଛ ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି। କିଏ କିଏ ତୁମେ ଭଉଣୀ, କୁହ। ଏ ବଉଳ, ସେ ତ କିଛି କହୁନାହାନ୍ତି, ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଖରେ, କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ଆମ ଉଦ୍ୟାନରେ କେହି ନାରୀ ଏକା ବସି କାନ୍ଦୁଅଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା, ଆଜ୍ଞା ବାବା,
ଚାଲ ଚାଲ, ତାର ପାଶକୁ ଯିବା, ଚାଲ।
ଆସନ୍ତୁ ବାବା।
କିଏ କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁହି ନାରୀ, ଏବେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? ଏକା ହୋଇ କାନ୍ଦୁ ତୁହି ବାୟାଣୀ ପରାୟ ହୋଇ, ଏକା ହୋଇ କାନ୍ଦୁ ତୁହି। ବ୍ୟାଘ୍ର ଗରଜନେ କମ୍ପୁ ଅଛି ବନ ସେହି ରେ, କିଏ ତୁହି ନାରୀ? ତୋ ଦୁଃଖ ଦେଖିଣ ମୋର ଚିତା ହୁଆ ଅଧୀର, ତୋ ଦୁଃଖ ଦେଖିଣ ମୋର ମନାରୁ ସଂଶୟ ଫେଡ଼ି କୁହା ବେଗ କରି ରେ, କିଏ ତୁହି ନାରୀ? ଭୟ ନ କରି କୁହ, କାହିଁକି କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ଏହି ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ସ୍ରଷ୍ଟ ଅଭାଗିନୀ ଗୀର, ମରାଜି ହେ ତପି ବର। କି ହେ ଘୋର ବନ ମଧ୍ୟରେ କିଏ ଆପଣ?
ମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା।
ମୁନି।
ହେଲେ ମାରି, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜଲକ୍ଷ୍ମୀ ସୀତା ମା।
ମୁନି।
ମୁଁ ଆଜି ବହୁତ ଆନନ୍ଦିତ ରେ ମା।
ମୁନି।
ମାରି, ମୋର ପରିଚୟ ଜାଣିବାକୁ ଚାହୁଁଛୁ? ତେବେ ଶୁଣୁ ରେ ମା।
ଆଜ୍ଞା ମୁନି। ମୁନି।
ନାମ ମୋର
ମୁନି।
ବାଲ୍ମୀକି,
ମୁନି।
ଘୋରା ବାନା ବାସିରେ ମା, ନାମ ମୋର ବାଲ୍ମୀକି। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକି। ଜୟ ସୀତାରାମ। ମାରି, ମୋ ନାମ ହେଉଛି ବାଲ୍ମୀକି ରେ ମା।
ପିତା।
ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା।
ପିତା।
ଆଉ ଦୁଃଖ କରନା, ନିର୍ଭୟରେ ମୋ ଆଶ୍ରମେ ରୁହାବାଇ ଦେହି, ଶୋକ ପରିହାର କର କହୁଅଛି ମୁଁ।
ପିତା। ପିତା।
ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋରା ଯେ ପିଆର, ତୋର ପିତା ମୁହିଁ ଅଟେ କର ସୁବିଚାର। ଫଳମୂଳ ପାନ କରି ରୁହ ତୁ ସୁଖରେ, ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସେ। ଜୟ ସୀତାରାମ।